ସରକାର ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତି ବ୍ଲକରେ ପ୍ରତି 3 ମାସରେ ଜିଲ୍ଲାର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ନେଇ ଜନଶୁଣାଣୀ ଶିବିର ମାଧ୍ୟମରେ ସମସ୍ୟାର ସମାଧାନ କରିଥାନ୍ତି। ହେଲେ ବାରମ୍ବାର ଲୋକେ ଶିବିରକୁ ଆସି ଅଭିଯୋଗ କରି ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହେବାକୁ ପଡୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ମିଳିତ ଜନଶୁଣାଣୀ ଶିବିର ଥିବାବେଳେ ଶିବିରରେ ବ୍ଲକ ତଥା ଜିଲ୍ଲାର ସମସ୍ତ ସରକାରୀ ଅଫିସର ଉପସ୍ଥିତ ଥିଲେ। ହେଲେ ବାଲିଆପାଳ ଶିବିରକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବାରମ୍ବାର ଅନୁପସ୍ଥିତି ଉପଜିଲ୍ଲାପାଳଙ୍କ ଦ୍ୱାରା 11ଟା ସମୟରେ ଜନଶୁଣାଣୀ ଶିବିର ଆରମ୍ଭ ହୋଇଥିଲା। ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ଧାଡ଼ିରେ ଛିଡ଼ା ହୋଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଅପେକ୍ଷା କରିଥିବା ବେଳେ ଜିଲ୍ଲାପାଳ ଓ ଏସ୍ପିଙ୍କ ଅନୁପସ୍ଥିତିରେ ମର୍ମାହିତ ହୋଇଥିଲେ ଲୋକେ। ପ୍ରବଳ ଗରମ ଯୋଗୁଁ ପିଇବା ପାଣିର ବ୍ୟବସ୍ଥା ନଥିବା ଏବଂ କିଛି ଲୋକ ଚେତାଶୂନ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ସମାନ ଅଭିଯୋଗ ନେଇ ବାରମ୍ବାର ଜନଶୁଣାଣୀ ଶିବିରକୁ ଆସି ଲିଖିତ ଦରଖାସ୍ତ ଦିଆଯାଉଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା କହିଛନ୍ତି ସାଧାରଣ ଲୋକଙ୍କଠାରୁ ନେତୃତ୍ୱ ମଣ୍ଡଳୀ। ଏମାନଙ୍କର ଦୁଃଖକୁ ବୁଝିବ କିଏ? ନିରୁପାୟ ହୋଇ ଶେଷରେ ସାକ୍ଷାତ କରିବାକୁ ଆସି ନିରାଶ ହୋଇ ଫେରିବାକୁ ପଡ଼ିଛି। ବାରମ୍ବାର ଶିବିରକୁ ଆସି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ମଧ୍ୟ କୌଣସି କାମ ହେଉନଥିବା କହିଛନ୍ତି ନେତୃତ୍ୱ ମଣ୍ଡଳୀ। ତେବେ ସମୁଦାୟ 200ରୁ ଉର୍ଦ୍ଧ୍ୱ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲା। ଶିବିରକୁ ମୁଖ୍ୟତଃ ଅଙ୍ଗନବାଡ଼ି, ପ୍ରଧାନମନ୍ତ୍ରୀ ଆବାସ, drainage, Watson, irrigation, handicap certificate, ଅଯୋଗ୍ୟ ବ୍ୟକ୍ତିଙ୍କ ରେସନ କାର୍ଡ, ଭତ୍ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଘୋଟାଲାରେ ନିରପେକ୍ଷ ତଦନ୍ତ ଇତ୍ୟାଦି ସମସ୍ୟା ବିଷୟରେ ଅଭିଯୋଗ ଦେଖିବାକୁ ମିଳିଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଜିଲ୍ଲାପାଳଙ୍କ ଦ୍ୱାରା 3 ମାସରେ ଥରେ ଶହ ଶହ ଅଭିଯୋଗ ଆସୁଛି, ତାର ସମାଧାନ ହେଉନଥିବା ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା 3 ମାସ ପରେ କେତେ ଅଭିଯୋଗ ଆସୁଛି। ତେବେ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଏକ ପ୍ରହସନ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଥିବା ବେଳେ ଉପଜିଲ୍ଲାପାଳ ଏ ସମସ୍ତ ଘଟଣାକୁ ଅସ୍ୱୀକାର କରିଛନ୍ତି। ସମସ୍ତ ଅଭିଯୋଗକୁ ନିଜେ ତଦାରଖ କରିଥିବା କହିଛନ୍ତି।
ଖୁସି ନ କହିଲେ ନ ସରେ। ଏଠି ବାଲିଆପାଳ ବ୍ଲକରେ ଯଦି ଜନଶୁଣାଣି ଗୋଟେ ହେବ, ଜିଲ୍ଲାର ମୁଖ୍ୟ ଯିଏ ସିଏ ଆସିବେ ନାହିଁ, ପ୍ରଶାସନିକ ଅଧିକାରୀ ମଧ୍ୟ ମାନଙ୍କର ଯିଏ ମୁଖ୍ୟ ଏସ୍ପି ମହୋଦୟ ସିଏ ବି ଆସିବେ ନାହିଁ। ଇଏ କି ପ୍ରକାର ଜନଶୁଣାଣି? ଇଏ ଲୋକଙ୍କୁ ଗୋଟେ ଭଣ୍ଡେଇବାର କାର୍ଯ୍ୟକ୍ରମ, ଇଏ ପ୍ରହସନ। ଏଠି ବିଗତ ଦିନରେ ବି ମଧ୍ୟ ଜନଶୁଣାଣି ହେଉଛି, ଏଠି ଲୋକ ମାଳ ମାଳ ଆସୁଛନ୍ତି, କିନ୍ତୁ କୌଣସି ଲୋକର ଗୋଟେ ସମସ୍ୟା ସମାଧାନ ହେଇପାରୁନାହିଁ। ଏଥିପାଇଁ ଦାୟୀ କିଏ? ସାଧାରଣ ଲୋକଙ୍କ ମନ ଭିତରେ ପ୍ରଶ୍ନ ଆସୁଛି, ସାଧାରଣ ଲୋକଙ୍କ ମନ ଭିତରେ ଆବିଳତା ରହିଛି ଯେ ମୁଁ ଗଲେ ମୋର ସମସ୍ୟାର ସମାଧାନ ହେବ, କିନ୍ତୁ ଏଠି ସମସ୍ୟାର ସମାଧାନ ହେଉନାହିଁ। ଏଠି ଦେଖନ୍ତୁ ଆପଣମାନେ, ଚତୁଃପାର୍ଶ୍ୱରେ କେତେ ଲୋକ ଅଛନ୍ତି, ଗୋଟେ ପିଇବା ପାଣିର ସୁବନ୍ଦୋବସ୍ତ ନାହିଁ। ଖାଲି ସିନା ଛାଇଟିଏ କରିଦେଇଛନ୍ତି, କିନ୍ତୁ ଏଠି ଲୋକମାନେ ଯାହା ପାଇଁ ଦୌଡ଼ି ଆସୁଛନ୍ତି ଦୂର ଦୂରାନ୍ତରୁ, 25 କିଲୋମିଟର 30 କିଲୋମିଟର ଲେଖା ଦୂରତାରେ ବାଲିଆପାଳରେ ଆସି ପହଞ୍ଚୁଛନ୍ତି। ସେ ଲୋକମାନେ ଯାହା ପାଖରୁ ଗୁହାରି କରିବା କଥା ସିଏ ତ ନାହାନ୍ତି, ମନ୍ଦିରର ଦିହ ନାହାନ୍ତି, ପୂଜା କାହା ପାଇଁ, ଦେବତା କିଏ? ଏଠି ବାଲିଆପାଳ ବ୍ଲକରେ ଯେଉଁଭଳି ଭାବରେ ଜନଶୁଣାଣି ଚାଲିଛି, ଏକ ପ୍ରହସନ, ଲୋକଙ୍କୁ ଗୋଟେ ପ୍ରହେଳିକା କରାଯାଉଛି, ଅନ୍ଧ ମୂକବଧିର ସଜାଯାଉଛି। ଇଏ ଲୋକ ନିଶ୍ଚିତ ଭାବରେ ବୁଝି ସାରିଛନ୍ତି, ଇଏ ଯେଉଁ କାର୍ଯ୍ୟକ୍ରମ ଆଜି ଦିନରେ ହେଉଛି ଏଇଟା ସବୁ ଟୋଟାଲ ପ୍ରହସନ।
ସାର୍, ମୋର ନିବେଦନର କାରଣ ଯେଉଁ ନୂଆଗାଁ ସିଏଲ୍ଏଫ୍ର 11ଟି ଏସ୍ଏଚ୍ଜି, ସେଥିରେ 3ଟି ଏସ୍ଏଚ୍ଜି ଡିଷ୍ଟର୍ବାନ୍ସ ହେଇକି ଅଛନ୍ତି। ତେଣୁ ମୋର କହିବାର ଅନୁରୋଧ ଯେ ସେ 3ଟା ଏସ୍ଏଚ୍ଜି ସମାଧାନ ନ ସରିବା ପର୍ଯ୍ୟନ୍ତ ମୁଁ ଭିଆର୍ଏଫ୍ ଫଣ୍ଡର ଚେକ୍ ସାଇନ୍ କରିପାରିବି ନାହିଁ। ତେଣୁ ସେ ସିଆର୍ପି ଉର୍ମିଳା ପାଳ ଆଉ ଇସି ଝରଣା ସାହୁ ଦୁଇ ଜଣ ମୋ ବିରୁଦ୍ଧରେ ମୋତେ ବହିଷ୍କାର କରିବା ପାଇଁ ଜିପିଏଲ୍ଏଫ୍କୁ ଲେଟର୍ ଦେଉଛନ୍ତି। ତେଣୁ ଜିପିଏଲ୍ଏଫ୍ ଯେଉଁ ନିୟମ ନେଲା ଯେ ସମାଧାନ ପାଇଁ, ଦୁଇଥର ଚାରିଥର ବସିଲେନି, ସେ ସମାଧାନ ପାଇଁ ଚାହୁଁନାହାନ୍ତି।
ଏ ବାବଦରେ ଆପଣ ଅଭିଯୋଗ କାହାକୁ କରିଛନ୍ତି?
ଜିଲ୍ଲାପାଳଙ୍କୁ।
ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ, କ'ଣ ତଦନ୍ତ କରିବେ କହିଲେ?
କହିଲେ ଯେ ତାର ସମାଧାନ କରାଯିବ, ଗୋଟେ ଦିନ ଡାକି ଆମେ ସମାଧାନ କରିବୁ।
ଜିଲ୍ଲାପାଳ ତ ନାହାନ୍ତି ଆଜି, କିଏ?
ଉପଜିଲ୍ଲାପାଳଙ୍କୁ ଦେଇଛୁ।
ଆସିଛି ଆମ ଜିପିର ମୁଁ ଇସି ଅଛି। ଆମ ଇସି ଜଣଙ୍କୁ ବହୁତ ହଇରାଣ କରୁଛନ୍ତି, ବିନା ରିଜର୍ଭେସନ୍ର ପଇସା ଉଠୁଛନ୍ତି। ସେ କମ୍ପ୍ଲେନ୍ କଲାବେଳକୁ ତାଙ୍କ ସାଙ୍ଗରେ ବହୁତ ଝଗଡ଼ା କରୁଛନ୍ତି। ତାପରେ ଆଗ ଥରେ ଗ୍ରିଭେନ୍ସର କଲେକ୍ଟର ସାର୍କୁ ଦେଇଥିଲେ, ସିଏ ରାଜକିଶୋର ସାର୍କୁ ଦାୟିତ୍ୱ ଦେଇଥିଲେ। ରାଜକିଶୋର ସାର୍ ଯାଇକି ବୁଝି ସମାଧାନ କରିଥିଲେ ଯେ ତାଙ୍କର ସେକ୍ରେଟାରୀ ପ୍ରେସିଡେଣ୍ଟ ସବୁ ଭୁଲ ଥିଲା କହିଥିଲେ। କହିଲା ପରେ ବି ଏବେ ବି ସେ ଆମ ଇସି ସନ୍ତୋଷିନୀ ପଣ୍ଡାକୁ କେବେ ସେ ଶାନ୍ତିରେ ରହିତେ ଦେଉନାହାନ୍ତି। ମିଟିଂର ପାଟି ହୁରି କରୁଛନ୍ତି। ଆମେ ଯଦି ପ୍ରତିବାଦ କଲୁ, ଆମ ଉପରୁ ଖାତା ଫିଙ୍ଗୁଛନ୍ତି। ବିନା ରିଜର୍ଭେସନ୍ର ପଇସା ଉଠୁଛନ୍ତି, ଆମ ଦସ୍ତଖତ ନାହିଁ, ମାନେ ପଇସା ସବୁବେଳେ ହଡ଼ପ କରିବା ମୁଣ୍ଡରେ ଅଛନ୍ତି। ଆଉ
ଏ ବିଷୟରେ କାହାକୁ ଜଣେଇଲେ ଆଜି?
ଉପଜିଲ୍ଲାପାଳକୁ ଜଣାଉଛି ଆଜି।
ସାର୍, ଆଜିକା ଜନଶୁଣାଣି ଶିବିର ସମ୍ପର୍କରେ କ'ଣ କହିବେ ସାର୍?
ଜିଲ୍ଲାପାଳ ଅନୁପସ୍ଥିତ ଅଛନ୍ତି, ଏସ୍ପି ଅନୁପସ୍ଥିତ ଅଛନ୍ତି, ଆଉ ବହୁ ଲୋକମାନେ।
ଜିଲ୍ଲାପାଳ ଛୁଟି ଥିବାରୁ ମୁଁ ସେ ଦାୟିତ୍ୱରେ ଅଛି। ସେଥିପାଇଁ ଆମର ଯେଉଁ ସେଡ୍ୟୁଲ୍ ଥିଲା ବାଲିଆପାଳ ବ୍ଲକରେ ଆଜି ଜନଶୁଣାଣି ପାଇଁ, ମୁଁ ସେଟା ଆଟେଣ୍ଡ କରିବାକୁ ଆସିଥିଲି।
ସାର୍, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ନେଇକି ସାର୍ ବହୁତ ଅଭିଯୋଗ ଆସୁଛି, ଯେଉଁଥିରେ କି ଯେଉଁମାନେ ଅଭିଯୋଗ ଦିଆଯାଇଛି, ପୁଣି ଯେଉଁମାନେ କାଟିଥିଲେ ସେଇମାନଙ୍କୁ ପୁଣି ଦାୟିତ୍ୱ ଦିଆଯାଉଛି ସେଇ ଅଧିକାରୀମାନଙ୍କୁ ପୁଣି ତଦନ୍ତ କରିବାକୁ, ଯାହା ପାଇଁ ଲୋକମାନେ ବହୁତ ସାର୍ ହନ୍ତସନ୍ତ ହେଉଛନ୍ତି। ଏହା ଉପରେ ସାର୍ କ'ଣ କହିବେ?
ନା, ସେମିତି କରାଯିବ ନାହିଁ। ଯଦି ଯେଉଁ ହିତାଧିକାରୀଙ୍କ ନାଁ କଟିଛି ବୋଲି କହୁଛନ୍ତି, ଯୋଗ୍ୟ ହିତାଧିକାରୀଙ୍କ ନାଁ କଟିଛି ବୋଲି, ତେଣୁ ସେ ଦରଖାସ୍ତକୁ ଗ୍ରହଣ କରାହେଇଛି, ତଦନ୍ତ କରାଯିବ। ଆଉ ଯେଉଁ କହୁଛନ୍ତି ତଦନ୍ତ ଯେଉଁମାନେ କରୁଛନ୍ତି ତାଙ୍କୁ ପୁନର୍ବାର ତଦନ୍ତ ଦିଆହେଉଛି। ଯଦି ସ୍ପେସିଫିକ୍ ସେମିତି ଆଲିଗେସନ୍ ଅଛି ଯେ ଗୋଟେ ଯୋଗ୍ୟ ହିତାଧିକାରୀଙ୍କର ନାଁକୁ ଜାଣିଶୁଣି କୌଣସି କର୍ମଚାରୀ କାଟିଛନ୍ତି, ସେ କ୍ଷେତ୍ରରେ ଆମେ ଅନ୍ୟ ଅଧିକାରୀଙ୍କ ଜରିଆରେ ତଦନ୍ତ କରିବୁ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଯଦି ଜଳେଶ୍ୱର କହିବା ସାର୍, ଜଳେଶ୍ୱର ବ୍ଲକରେ ସାର୍ 6 ଚକିଆ ଗାଡ଼ି ବାଲାକୁ ତାକୁ ଦିଆଯାଇଛି, ବାରମ୍ବାର କହିଲା ପରେ ମଧ୍ୟ
ହେଇଥାଇପାରେ, ସେଇଟା ହେଇଥାଇପାରେ, ମୁଁ ମନା କରୁନି, କିନ୍ତୁ ତା ତଦନ୍ତ କରିବୁ। ତଦନ୍ତ କରି ଯଦି ସେମିତି ଆସିଲା, ସାମ୍ନାକୁ ଆସିଲା, ତାକୁ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରିକଭରି ହେବ ମଧ୍ୟ।
ପୁଣି ଯେଉଁ ଲୋକ ସାର୍ ଅଭିଯୋଗ କରିଥିଲା ଜଳେଶ୍ୱର ବ୍ଲକରେ, ସେ ଲୋକଙ୍କୁ ସାର୍ ଗୋଡ଼େଇ ଗୋଡ଼େଇ ମାଡ଼, ପୁଣି ସାର୍ ତାକୁ ଆକ୍ରମଣ କରାଯାଉଛି ଯେଉଁ ହିତାଧିକାରୀ।
ପୁଣି 40,000 ଟଙ୍କା ଦିଆଯାଇଛି ପୁଣି ସାର୍। କିନ୍ତୁ ଯଦି ବାଲିଆପାଳ ବ୍ଲକରେ ଯଦି କହିବା ସାର୍, ମାନେ 40 ଦିନ ପରେ ମଧ୍ୟ ସାର୍ ବର୍ତ୍ତମାନ ହିତାଧିକାରୀ ଆକାଉଣ୍ଟକୁ ପଇସା ଯାଇନାହିଁ ସାର୍।
ନା, ସେଟା ଆମେ ଦେଖିବୁ, ପିଡ଼ିଙ୍କୁ ପଚାରିବୁ, ପିଡ଼ିଙ୍କୁ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁ ହିତାଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ଦିଆହେଇଛି ତାଙ୍କ ଆକାଉଣ୍ଟକୁ ପଇସା ନିଶ୍ଚିତ ଭାବରେ ଯିବ। ଯଦି କିଛି ଅନଲାଇନ୍ ପ୍ରୋବ୍ଲେମ୍ ହେବ, ସର୍ଟ ଆଉଟ୍ କରାଯିବ।
ସାର୍, 120 ଦିନ ସେ 20,000 ଟଙ୍କା ପାଇବ, କିନ୍ତୁ ସାର୍ ଦେଖିଲାକୁ ବର୍ତ୍ତମାନ 40 ଦିନ ବିତିଗଲାଣି। ସେ ଲୋକ ସାର୍ ସିମେଣ୍ଟ ବାଲି କିଣିବ ନା କ'ଣ କରିବ ସାର୍ ବର୍ତ୍ତମାନ ସାର୍?
ତାକୁ ଦେଖିବାକୁ ପଡ଼ିବ। ଯେଉଁ ସ୍ପେସିଫିକ୍ କଥା କହୁଛନ୍ତି, ଯଦି ସେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ତାକୁ ବିଡ଼ିଓ ସ୍ପେସିଫିକ୍ ଭାବେ ଟେକଅପ୍ କରିବେ, ପିଡ଼ିଙ୍କୁ କହି ତାକୁ ଟେକଅପ୍ କରିବାକୁ ପଡ଼ିବ।
ଆଜ୍ଞା।
ସେମିତି ଅସୁବିଧା ହେବ ଦିଆଯିବନି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.